ଶିକାରୀ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ଅନୁଗୁଳ ରେଞ୍ଜ କରତପଟା ସେକ୍ସନ ଜଙ୍ଗଲରେ 2 ଦିନ ହେବ ଛଟପଟ ହେଉଥିଲା ବାଘ। ଗର୍ଜନ ଶୁଣି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ରେସ୍କ୍ୟୁ ପରେ କୁଲସିଂଘା ନର୍ସରୀରେ ଚିକିତ୍ସା ବେଳେ ଗଲା ଜୀବନ। ମାଲକାନଗିରିରେ ଥମିଲା ମୁଣ୍ଡବିହୀନ ମୃତଦେହକୁ ନେଇ ଉପୁଜିଥିବା ନିଆଁ। ଏମ୍ଭି 26ରେ ବିଗତ 24 ଘଣ୍ଟାରେ ଆଉ ଘଟିନି ଅପ୍ରୀତିକର ସ୍ଥିତି। ପୋଲିସ ପ୍ରଶାସନ ଉପସ୍ଥିତିରେ 5 ଦିନ ପରେ ମୃତ ମହିଳାଙ୍କର ହେଲା ଅନ୍ତିମ ସତ୍କାର। ଆଉ 18 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ବି ପିଲା ଜନ୍ମ ଦେଲେ ମହିଳା। ଡାକ୍ତରଙ୍କର ଗୁରୁତର ତ୍ରୁଟି ଦର୍ଶାଇ ସରକାରୀ ସହାୟତା ପାଇଁ କଲେ ଦାବି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କର ଯୁକ୍ତି, ଅପରେସନ ପୂର୍ବରୁ ପିଲା ଥିବା କହି ଦୋଷ ଖସାଇବାକୁ ଉଦ୍ୟମ। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼, ପ୍ରବଳ ଥଣ୍ଡାରେ କଲବଲ ହେଉଛି ଜୀବନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 5 ଡିଗ୍ରୀ ତଳେ ପାରଦ। ଆହୁରି 3 ଦିନ ଶୀତର ପ୍ରକୋପ ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। 13ରୁ ପଶ୍ଚିମା ଝଡ଼ ପ୍ରଭାବରେ କମିବ ଶୀତ। ଏବଂ ରେଢ଼ାଖୋଲ ଓଟିଭି ପ୍ରତିନିଧି ରମାକାନ୍ତ ମହାନନ୍ଦଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣି ନାକଟିଦେଉଳ ଥାନାରେ ଅଭିଯୋଗ। ଲିଖିତ ଅଭିଯୋଗ କଲେ ରମାକାନ୍ତଙ୍କର ଭାଇ ଉମାକାନ୍ତ। ଗଞ୍ଜେଇ ଚାଲାଣ ଓ ଅନ୍ୟାନ୍ୟ ଖବର ସଂଗ୍ରହ କରୁଥିବାରୁ ହତ୍ୟା ସନ୍ଦେହ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।